ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ମୋ ଝିଅ ରେଡ଼ି ହେଇକି ଯାଉଛି ରାଷ୍ଟ୍ରପତି ଭବନକୁ। ଆଉ ସେଠି ତା ସ୍କୁଲ ତରଫରୁ ସେମାନେ ଯାଉଛନ୍ତି। ଆଉ ସେ ଆଉ ତା ସାଙ୍ଗମାନେ ଆଉ ଟିଚର୍ ଆଉ ଏଇଟ୍ଥ କ୍ଲାସ୍ର କିଛି ପିଲା, ସବୁ ପିଲାମାନେ ସାଙ୍ଗରେ ସେମାନେ ବସ୍ରେ ଯାଉଛନ୍ତି।
ତା ବାପା ନେଇକି ସକାଳେ ତାକୁ
ସ୍କୁଲରେ ଡ୍ରପ୍ କରିଥିଲେ ଆଉ ସମସ୍ତେ ସାଙ୍ଗରେ ହେଇ ସେମାନେ ବସ୍ରେ ଯାଇଥିଲେ ରାଷ୍ଟ୍ରପତି ଭବନକୁ। ଆଉ ସେଠି ସେ କ'ଣ କ'ଣ ସବୁ ଦେଖିଲା, ଆପଣମାନଙ୍କୁ ଏ ଭିଡ଼ିଓରେ ସେ କହିବ। ଚାଲନ୍ତୁ ଦେଖିବା ଭିଡ଼ିଓଟି। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, please like, comment and share, subscribe my channel.
ଗୁଟକା।
ଦେଖନ୍ତୁ ଏ ଭିଡ଼ିଓରେ କ'ଣ ଅଛି।
ଯାଇଥିଲୁ ରାଷ୍ଟ୍ରପତି ଭବନକୁ, ଆଉ କ'ଣ ସବୁ ତାର ମାନେ ଦେଖିଲୁ, କ'ଣ ହେଲା ସବୁ?
ଷ୍ଟାର୍ଟିଂର ଫାର୍ଷ୍ଟ ଆମେ ସ୍କୁଲରେ ଯେତେବେଳେ ପହଞ୍ଚିଲୁ, ସବୁ କାଉଣ୍ଟିଂ ଫାଉଣ୍ଟିଂ କଲେ, କେତେ କେତେ ଛୁଆ ଆସିଛନ୍ତି। ତାପରେ ଆମକୁ ନେଇକି ବସ୍ରେ ବସେଇଲେ। ତାପରେ ଆମେ ସେଇଠୁ, ଆମ ଜୁନିୟର୍ସ ବହୁତ ଥିଲେ। ଆକ୍ଚୁଆଲି ଏଇଟ୍ଥକୁ ବେଶୀ ପ୍ରିଫରେନ୍ସ ଦେଇଥିଲେ। ଏଇଟ୍ଥ ଯଦି ପୁରା ଯେତେବେଳେ ଏଇଟ୍ଥ କମ୍ ହେଲେ ନାଇନ୍ଥକୁ ନେଲେ, ନହେଲେ ଯଦି ଏଇଟ୍ଥ ହେଇଯାଇଥାନ୍ତେ ଆମକୁ ନେଇନଥାନ୍ତେ। ତ ଏଇଟ୍ଥ ବହୁତ ଛୁଆ ଥିଲେ।
ବହୁତ ଛୁଆ ଥିଲେ।
ଆଉ ଆମେ ବହୁତ ମାନେ ନାଇନ୍ଥ ବି ଥିନୁ, କିନ୍ତୁ ଟୋଟାଲ୍ ଗର୍ଲସ 19 ମେମ୍ବର୍ସ ଗର୍ଲସ ଥିଲୁ ମାତ୍ର। 90ରୁ 19 ମେମ୍ବର୍ସ ହିଁ ଥିଲୁ ଗର୍ଲସ। ତ ଆମେ ତିନି ଜଣ ପାଞ୍ଚ ଜଣ ଯେଉଁ ସାଙ୍ଗ ଥିଲୁ, ଆମେ ସବୁ ଗୀତ ଫୀତ ଗାଇନୁ। ମୁଁ ଆଉ ମୋ ସାଙ୍ଗ ଜଣେ ନାଚିନୁ। ତାପରେ ସବୁ ଜୁନିୟର୍ସ ମାନେ ଗୀତ ଗାଇଲେ, ଆମେ ଏନ୍ଜୟ କଲୁ। ତାପରେ ଯେତେବେଳେ ପହଞ୍ଚିଗଲୁ, ଫାର୍ଷ୍ଟ ଗୋଟେ ରୁମ୍ ଭିତରକୁ ଏଣ୍ଟର କଲୁ, ଯେଉଁଠି ସବୁ ପ୍ରେଜେଣ୍ଟ ଆଉ ପୂର୍ବ ମାନେ ପୂର୍ବରୁ ଯେ ପ୍ରେସିଡେଣ୍ଟ ସବୁ ଥିଲେ, କେଉଁ ଇୟର୍ରୁ କେଉଁ ଇୟର୍, ସେ ତାଙ୍କ ସବୁ ଫଟୋ ଲାଗିଥିଲା। ତାପରେ ବହୁତ ସାରା ମାନେ ଅଲଗା ଅଲଗା କ୍ରାଫ୍ଟ ଥିଙ୍ଗସ୍ ସବୁ ଲାଗିଥିଲା। ତାପରେ ସବୁ ରୁମ୍ସ ଥିଲା, ବହୁତ ବଡ଼ ବଡ଼ ରୁମ୍ସ ଥିଲା। ତା ଭିତରେ ବହୁତ ଫର୍ଣ୍ଣିଚର୍ସ ଥିଲା, ବହୁତ ବଡ଼ ସୋଫା ଥିଲା, ଆଉ ଗୋଟେ ସିଟ୍ ଥିଲା।
ତା ଭିତରକୁ ତାହେଲେ ଏଣ୍ଟର କରିତେ ଦେଇଛନ୍ତି?
ହଁ, କିନ୍ତୁ ମାନେ କିଛି ଛୁଇଁତେ ମନା ଥିଲା। ତ ସେ ଆମ ପ୍ରେସିଡେଣ୍ଟ ଯୋଉଠି ବସନ୍ତି ବି, ମାନେ ଯୋଉଠି ବସି ସବୁ କାମ କରନ୍ତି, ସେଇ ରୁମ୍ଟା ବି ଆମେ ଦେଖିନୁ। ତାପରେ ଆମେ ବାହାରିଗଲୁ। ତାପରେ ଆଉ ଗୋଟେ ଥିଲା କିଚେନ୍ ଟନେଲ୍। ନାଁ ଶୁଣିକି ଆମକୁ ଲାଗିଲା ବୋଧେ କିଚେନ୍, ବହୁତ ଅଣ୍ଡରଗ୍ରାଉଣ୍ଡ କିଚେନ୍ଟା ବୋଧେ। କିନ୍ତୁ ନାଁ ସିନା କିଚେନ୍ ଟନେଲ୍, କିନ୍ତୁ ସେ ନର୍ମାଲ ଗୋଟେ ଟନେଲ୍ ଅଛି, ତା ଦେହରେ ବହୁତ ଟାଇପ୍ସ ଅଫ୍ ପେଣ୍ଟିଙ୍ଗସ୍ ଅଛି। ମାନେ ତେଲେଙ୍ଗାନାର ସବୁ ଆନସେଷ୍ଟ୍ରି ଅଛି, ଯେମିତି କେମିତି ତାଙ୍କର ମାନେ ଆଗରୁ କେମିତି ସବୁ ପଢ଼ା ହେଉଥିଲା, ଆଗରୁ ସବୁ କେମିତି କ'ଣ ହେଉଥିଲା, ଆଉ ପ୍ରେଜେଣ୍ଟ କେମିତି ସବୁ ମ୍ୟାରେଜ୍ ରିଚୁଆଲ୍ସ, ମାନେ ତାଙ୍କ ସବୁ ମେନ୍ ଯେଉଁ ଇମ୍ପୋର୍ଟାଣ୍ଟ ଥିଙ୍ଗ, ସେଇଟା ସବୁ ପେଣ୍ଟ ହେଇଥିଲା। ଆଉ ସାରା ମାନେ ପ୍ଲେଟ୍ ଉପରେ ସବୁ ପେଣ୍ଟିଙ୍ଗସ୍ ବନା ହେଇଥିଲା, ପେଣ୍ଟିଙ୍ଗସ୍ ରଖା ହେଇଥିଲା। ତାପରେ ସେଇଠୁ ଆମେ କିଚେନ୍ ଟନେଲ୍ରୁ ବାହାରି ଆଇନୁ। ବାହାରି ଆସି ସାରିଲା ପରେ ଆମେ ଗନୁ ନର୍ମାଲ୍ ଗୋଟେ ଷ୍ଟୋନ୍ ଜାଗାକୁ, ମାନେ ଯେଉଁଠି ପଥରର ଗୋଟେ ଠାକୁର ହେଇଥିଲେ। ତାପରେ ସବୁ ବହୁତ ବଡ଼ ବଡ଼ ଷ୍ଟୋନ୍ସ ଉପରେ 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 ଥିଲା। ତାପରେ ଆମେ ଗନୁ ବଟରଫ୍ଲାଏ ଗ୍ରାଉଣ୍ଡ, ଯେଉଁଠି ବହୁତ ସାରା ବଟରଫ୍ଲାଏ ଦେଖିଲୁ। ଆକ୍ଚୁଆଲି ବଟରଫ୍ଲାଏ ଓନ୍ଲି ଗୋଟିଏ ଜାଗାରେ ଥିଲେ, ମାନେ ବଟରଫ୍ଲାଏ ଗ୍ରାଉଣ୍ଡ ଆସିବା ପୂର୍ବରୁ ଆମେ ବଟରଫ୍ଲାଏ ଦେଖିନୁ, କିନ୍ତୁ ଯେଉଁଠି ମେନ୍ ଜାଗାଟା ସେଠି ଗୋଟେ ବଟରଫ୍ଲାଏ ଥିଲେ। ତାପରେ ଆମେ ଦେଖିନୁ ବଟରଫ୍ଲାଏ ଗ୍ରାଉଣ୍ଡ ପରେ କେଉଁଠି ଦେଖିନୁ, ବହୁତ ସାରା ଫ୍ଲାୱାର୍ସ ଦେଖିନୁ, ଯେଉଁ ବହୁତ ସାରା ଛୋଟ ଛୋଟ ପଣ୍ଡସ୍ ହେଇଥିଲା, ଆଉ ଲୋଟସ୍ ଦେଖିନୁ। ତାପରେ ବହୁତ ବଢ଼ିଆ ବଢ଼ିଆ ଫ୍ଲାୱାର୍ସ ଥିଲା। ଏଇଟା ସବୁ ଦେଖିକି ଆମେ ଗନୁ ଲଞ୍ଚ କରତେ। ତାପରେ ପୁଣି ଲଞ୍ଚ କରିକି ପୁଣି ଫେରିନୁ ଗୋଟେ ମ୍ୟୁଜିୟମ୍ ଦେଖିତେ। ସେ ମ୍ୟୁଜିୟମ୍ରେ ବେଶୀ କିଛି ଥିଲାନି, ବାସ୍ ଷ୍ଟାର ମାନେ ସେ ଆକ୍ଚୁଆଲି ସେ ମ୍ୟୁଜିୟମ୍କୁ ଆମେ ଆହୁରି ପୁରା ଭିତରକୁ ଯାଇନଥିନୁ, ଜଷ୍ଟ ସେ ମ୍ୟୁଜିୟମ୍ଟା ଏଣ୍ଟର କରିକି ପଳେଇ ଆସିଥିନୁ, କାହିଁକିନା ଆମର ଟାଇମ୍ ଅଫ୍ ହେଇଯାଇଥିଲା ଆଉ ଆମର ଲେଟ୍ ହେଇଯିବ ବୋଲି ପହଞ୍ଚିବା ପାଇଁ ଆମେ ଜଷ୍ଟ ଅଳ୍ପ ଟିକେ ଦେଖିକି ପଳେଇ ଆସିଥିନୁ। ସେ ମ୍ୟୁଜିୟମ୍ର ଆକ୍ଚୁଆଲି ମେନ୍ ପାର୍ଟଟା ଆମେ ଦେଖିପାରିଲୁନି, ଯାହା ଖାଲି ଟିକେ ସେଇ ସମାନ ଷ୍ଟାର୍ଟିଂ ଯେଉଁ ରୁମ୍ର ଥିଲା ସେଇଭଳିଆ ଟିକେ ଦେଖା, ସେଇଭଳିଆ ସବୁ ଥିଲା। ତାପରେ ଆମେ ପୁଣି ପଳେଇ ଆଇଲୁ। ନର୍ମାଲ୍ ପିକ୍ଚର୍ସ ସବୁ ଥିଲା। ତାପରେ ଆମେ ସବୁ ପଳେଇ ଆଇଲୁ ସେଇଠୁ। ତାପରେ ଆମେ ଆକ୍ଚୁଆଲି ଫାର୍ଷ୍ଟ ଆମେ ଲଞ୍ଚ ପରେ ଗନୁ କେଉଁଠି କନି, ଏଇଟା କ'ଣ ଗୋଟେ ଉଦ୍ୟୋଗ ଉତ୍ସବ ହେଉଥିଲା, ମାନେ ହର୍ଟିକଲଚର୍ ବେସ୍ଡ ସବୁ ପ୍ଲାଣ୍ଟସ୍ ଆଉ ତାଙ୍କ କଲ୍ଟିଭେସନ୍ ବେସ୍ଡ। ତ ସେଠି ବହୁତ ସାରା ଷ୍ଟଲ୍ସ ଲାଗିଥିଲା, ଫୁଡ଼୍ ଷ୍ଟଲ୍ ବି ଲାଗିଥିଲା। ଫୁଡ଼୍ ଷ୍ଟଲ୍ ତ ଆମକୁ ଲାଗିଲା ଆମେ ରାଷ୍ଟ୍ରପତି ଭବନ ଯାଉଛୁ, ଆମେ ଖାଲି ଦେଖିକି ପଳେଇ ଆସିବୁ। ଆମକୁ ଲାଗିନଥିଲା କି ଫୁଡ଼୍ ଷ୍ଟଲ୍ ହେରା ସବୁ ବି ଥିବ। ତ ମୁଁ କିଛି ପଇସା ନେଇନଥିଲୁ। ଯାହା ମୋ ସାଙ୍ଗମାନେ ଯିଏ ଆଣିଥିଲେ, ସେ ସବୁ ବ୍ୟାଗ୍ ରଖିଥିଲେ, ଜାଣିନଥିଲେ। ତ ଫୁଡ଼୍ ଷ୍ଟଲ୍ସରେ ବହୁତ ଭଲ ଭଲ ଜିନିଷ ଥିଲା, ମାନେ ସବୁ ଥିଙ୍ଗ, ସ୍ୟାଣ୍ଡୱିଚ୍, ସଫ୍ଟି, କୁଲଫି, ଫ୍ରେଞ୍ଚ ଫ୍ରାଇସ୍ ସବୁ ଥିଲା। ବହୁତ ମାନେ ମୁଁ ଭିତରକୁ ଗଲେ ପୁରା ଟେମ୍ପ୍ଟ ହେଇଯିବି ବୋଲି ଭିତରକୁ ଯାଇନାହିଁ, ମାନେ ଯାଇନଥିନି। ଖାଲି ମୋ ସାଙ୍ଗମାନେ ଯିଏ ଯାଇଥିଲେ, ସେମାନେ ମୋତେ ଆସିକି କହିଲେ କି ଏଇଆ ଏଇଆ ସବୁ ଅଛି।
ମୁଁ କହିଲି ହଉ, କାହିଁକିନା ଯଦି ମୁଁ ଭିତରକୁ ଯାଇଥାନ୍ତି, ଖାଇତେ ଇଚ୍ଛା ହେଇଥାନ୍ତା। ଏବେ ମୁଁ ଗଲିନି।
ନା ନା, ଆକ୍ଚୁଆଲି ବାହାରକୁ ଗଲାବେଳେ କିଛି ନେଇକି ଯିବା କଥା ପଇସା।
ତାପରେ ଆମର ବହୁତ ସାରା ଯେଉଁ ଅଲଗା ଷ୍ଟଲ୍ସ ଥିଲା, ଅଲଗା ଷ୍ଟଲ୍ସର ନର୍ମାଲି ଯେଉଁ ହର୍ଟିକଲଚର୍ ବେସ୍ ଥିଲା, ଯେମିତି ସବୁ ଟାଇପ୍ସ ଅଫ୍ ଏ ଯେଉଁ ଗ୍ରେନ୍ସ ଥାଏ ନା, ଗ୍ରାମ ମାନେ ଯେଉଁ ଛୋଲେ, ରାଜମା, ଏଇଟା ସବୁ ଥାଏ ନା, ତ ସେଇଟା ସବୁ ନର୍ମାଲ୍ ସବୁ ସେଇଟା ବିକୁଥିଲେ, ପିନଟ୍ ସେଇଟା ସବୁ। ଆଉ ତ ସେଇଟା ସବୁ ନର୍ମାଲ୍ ଯେମିତି ଆମର ଗ୍ରେନ୍ସ ଥାଏ, ସବୁ ସେଇଟା ହିଁ ଥିଲା। ଯେମିତି ଗ୍ରାଉଣ୍ଡ ନଟ୍ ଥିଲା, ଡାଲି ଥିଲା, ଏଇଟା ସବୁ ଯେମିତି ମୁଗର ଥାଏ ନା, ସେଇଟା ସବୁ ଥିଲା। ସେଇଟା ସବୁ ଅର୍ଗାନିକ୍ ଥିଲା। ଆଉ ତାପରେ ବହୁତ ସାରା ଅଏଲ୍ ବି ଥିଲା ଆଉ ସୋପ୍ ବି ଥିଲା, ଯେଉଁଟା ଜାସ୍ମିନ୍ ମାନେ ଟାଇପ୍ସ ଅଫ୍ ଫ୍ଲାୱାର୍ସରୁ, ଫ୍ଲାୱାର ଏସେନ୍ସରୁ ବନା ହେଇଥିଲା। ବହୁତ କିଛି ଥିଲା, କିନ୍ତୁ ଆମକୁ ଦେଖିକି ବହୁତ ବୋର୍ ଲାଗିଲା। ସେ ଷ୍ଟଲ୍ ସେଟା ଦେଖିକି ବହୁତ ବୋର୍ ଲାଗିଲା। ବହୁତ ଲମ୍ବା ଷ୍ଟଲ୍ ଥିଲା, ଏପଟରେ ଥିଲା, ପୁଣି ସେପଟ, ମାନେ ଗୋଟେ ସାଇଡ଼୍ ତ ପୁରା ନର୍ମାଲ୍ ସେ ଗ୍ରେନ୍ସ ବେସ୍ଡ ଥିଲା। ତାପରେ ତା ଆରପଟଟା ମୋତେ ଏତେ ମନେ ପଡ଼ୁନାହିଁ। ଆରପଟଟା ସେ ସବୁ ତେଲ ଇଏ ସବୁ ବେସ୍ ଥିଲା। ଆଉ ଗୋଟେ ପୁରା ସାଇଡ଼୍ଟା ହେଉଛି
ଫାଉଣ୍ଟେନ୍ ଥିଲା କି ଏଠି?
ଫାଉଣ୍ଟେନ୍ ସେଇ ଯେଉଁ ପାର୍କ, ଗୋଟେ ପଜଲ୍ ପାର୍କ ଭଳିଆ ଥିଲା, ସେଇଠି ଥିଲା। ଆଉ ତାପରେ ଆଉ ଗୋଟେ ଲାଇନ୍ ପୁରା ବହୁତ ଭଲ ଭଲ ଗଛ ବିକୁଥିଲେ। ମାନେ ଏତେ ଭଲ ଟାଇପ୍ସ ଅଫ୍ ଫ୍ଲାୱାର ଗଛ, ତୁମେ ଦେଖିକି ତୁମକୁ ଇଚ୍ଛା ହେଇଥାନ୍ତା ଆଣିତେ। ସେଇଟା ସବୁ ବହୁତ ଟାଇପ୍ ଅଫ୍ ଗଛ ମିଳୁଥିଲା। ମାନେ ସେ ଗୋଟେ ଲାଇନ୍ଟା ପୁରା ଗଛ। ଆଉ ଏଠି ଆମକୁ ଇଲେକ୍ଟ୍ରିକ୍ ସ୍କୁଟି ବି ବିକୁଥିଲେ। ଗୋଟେ ଷ୍ଟଲ୍ଟା, ମାନେ ଗୋଟେ ଷ୍ଟଲ୍ ଇଲେକ୍ଟ୍ରିକ୍ ସ୍କୁଟି ବେସ୍ଡ ବି ବିକୁଥିଲେ। ଆମେ ସେଇଠୁ ଆମେ ସବୁ କ୍ଲାସ୍ ଛୁଆ ଥିନୁ, ତ ଆମ କ୍ଲାସ୍ର ନର୍ମାଲ୍ ଆମେ ଜଣେ ପଚାରିଲା କି କେତେ ଟଙ୍କା, ଗୋଟେ ପୁଅଟେ ପଚାରିଲା କେତେ ଟଙ୍କା, ସେ କହିଲେ 50,000। ମୁଁ ଆମ ସାଙ୍ଗ କଥା ହେନୁ କି ଆମ ପାଖରେ 50 ଟଙ୍କା ନାହିଁ ପ୍ରେଜେଣ୍ଟ, ସେ ଆମକୁ କହୁଛନ୍ତି 50,000। ସେଇଠୁ ଆମ କ୍ଲାସ୍ରେ ଜଣେ ଯେଉଁ ପୁଅଟା ଯେ ପଚାରିଥିଲା, ସେ କହିଲେ, ଅଙ୍କଲ୍, ଆମ ପାଖରେ 50,000 ତ ନାହିଁ, କିନ୍ତୁ 50 ଟଙ୍କା ଅଛି, ଆମକୁ ଦେଇପାରିବେ କି? ସେ କହିଲେ, ହଁ, 50 ଟଙ୍କାର ମୁଁ ତ ଏଇ ଗୋଟେ ପ୍ଲାଷ୍ଟର ଦେଇପାରିବି, ଏଗୁଡ଼ା କହିଲେ। ତାପରେ ଆମେ ସବୁ, ଆମ ସାର୍ କହିଥିଲେ କି ଯେତେବେଳେ ତୁମେ ପୁରା ବୁଲିଦେବ, ଫୁଡ଼୍ କୋର୍ଟ ପାଖରେ ଆସିକି ସବୁ ଠିଆ ହେଇଯିବ। ତ ମୋତେ ଆମକୁ ସେଇଟା ସେ ଷ୍ଟଲ୍ସର ବେଶୀ ଇଣ୍ଟରେଷ୍ଟ ଥିଲାନି, ତ ଆମେ ଜଲ୍ଦି ଜଲ୍ଦି ଆସିକି ସେ ଯେଉଁ ଫୁଡ଼୍ ଷ୍ଟଲ୍ ପାଖରେ ଗୋଟେ ନର୍ମାଲ୍ ଗାର୍ଡ଼େନଟେ ଥିଲା, ସେଇଠି ବସି, ଆମେ ଆସିବା ପୂର୍ବରୁ ଅଲରେଡ଼ି ଆମ କ୍ଲାସ୍ ଛୁଆ ବହୁତ ଝିଅ ବସିଯାଇଥିଲେ। ତ ଆମେ ତାଙ୍କ ପାଖରେ ବସିନୁ। ବସି ବହୁତ ଅଧଘଣ୍ଟେ ଖଣ୍ଡେ ଆମେ ସେଇଠି ସ୍ପେଣ୍ଡ କଲୁ। ନର୍ମାଲ୍ କଥା ହେନୁ, ଦେଖିନୁ ଏପଟ ସେପଟ କ'ଣ ହେଉଛି। ତାପରେ ଆମେ ପୁଣି ଫେରି ଆସିଲୁ। ବାସ୍, ଆସିଲା ବେଳେ ବହୁତ ଗାଇନୁ, ନାଚିନୁ। ଆସିଲା ବେଳେ ବହୁତ ଟାୟାର୍ଡ଼ ହେଇଥିଲୁ। ବାସ୍ ସେତିକି।
ତାହେଲେ ଖାଲି ବହୁତ ସ୍କୁଲ ଆସିଥିଲେ ବୋଧେ?
ଫାଇଭ୍, ପାଞ୍ଚ ଛଅଟା ସ୍କୁଲ ଆସିଥିଲେ।
ବେଶୀ ସ୍କୁଲ, ପାଞ୍ଚ ଛଅଟା ସ୍କୁଲ ଆସିଥିଲେ। ତାହେଲେ ଭଲ। ମୁଁ ଭାବୁଥିଲି ସିନା ଦ୍ରୌପଦୀ ମୁର୍ମୁ ମାନେ ଆମ ଓଡ଼ିଶା ଲୋକ ନା, ତାଙ୍କ ସହିତ ଦେଖା ହବ
ନା ନା, ମୁଁ ଆକ୍ଚୁଆଲି ମୋତେ ବି ଡାଉଟ୍ ହେଉଥିଲା, କାହିଁକିନା ସେ ଯେତେବେଳେ ତାଙ୍କ ପ୍ରେଜେନ୍ସରୁ ସେ କାହାକୁ ଏଲାଉ କରିବେ ନା, ତାଙ୍କ ପ୍ରେଜେନ୍ସରୁ ସେ ଆସ୍ତେ ଆସ୍ତେ କାହିଁ ଦେବେ ତ।
କିନ୍ତୁ ତାଙ୍କ ଭିତରକୁ କେମିତି ସେ ଏଲାଉ କରୁଛନ୍ତି, ମାନେ ତାଙ୍କ
ତାଙ୍କ ଘର ତୁ ଦେଖିବ, ମାନେ ତମେ ଦେଖିବ, ଯୋଉ ମ୍ୟାଟ୍ କାର୍ପେଟ୍ ତଳେ ପଡ଼ିଛି, ତା ଉପରେ ନର୍ମାଲ ଗୋଟେ ଜରି ବିଛେଇ ଦେଇଛନ୍ତି ତା so that କିଛି ହବନି। ଆଉ ସବୁ ରୁମ୍ସ ବାହାରେ ରୁମ୍ସ ବାହାରେ ସବୁ ରେଷ୍ଟ୍ରିକ୍ସନ୍ସ, ମାନେ ନର୍ମାଲ ଭଳିଆ ଯୋଉ ଥାଏ ନା, ଯୋଉ କ'ଣ କହନି, ରୋପ୍ସ, ସେଟା ସବୁ ଲଗେଇଛନ୍ତି ଯେ ଏଣ୍ଟର ନ କରିପାରିବ।
ସେ ଆସିଲେ ସବୁ ସଫା କରିବେ ଆଉ।
ସେଗୁଡ଼ା ସବୁ ବହୁତ ରେଷ୍ଟ୍ରିକ୍ସନ୍ସ ଥିଲା।
ଅଛି ଆଉ ଏବେ ସେ ନାହାନ୍ତି ବୋଲି ତମେ ଏଣ୍ଟ୍ରି ଦେଖିପାରିଲ।
ବାସ୍। ଖାଲି ଟନେଲ ଭିତରେ ସିସି କ୍ୟାମେରା ଥିଲାନି, କାହିଁକିନା ଟନେଲ ଭିତରେ ରହିପାରିନଥାନ୍ତା। କିନ୍ତୁ ସେଠି ବହୁତ ଲୋକ ଥିଲେ। ମାନେ ସେଠି ଆକ୍ଚୁଆଲି ଟନେଲର ବହୁତ ଏଇ ଯେଉଁ ପ୍ଲେଟ୍ର ଯେଉଁ ପେଣ୍ଟିଂସ୍ ଥିଲା, ସେଇଟା ବହୁତ ଭଲ ଥିଲା। ସେଇଟା ମାନେ କିଛି ଲୋକ ମାନେ ମନା କରିସାରିଲା ପରେ ବି କିଛି ଲୋକ ଛୁଇଁକି ଯାଉଥିଲେ, କିନ୍ତୁ ଆମେ ଛୁଁନଥିଲୁ। ଆମେ ବହୁତ ଭଲ ଛୁଆ, ଆମେ ଛୁଁନଥିଲୁ, ଆଉ ଖାଲି ଦେଖି ଦେଖି ଯାଉଥିଲୁ। ତ ମାନେ
ତ ନାଇନ୍ଥର ଅଳ୍ପ ଛୁଆ ଯାଇଥିଲେ ନା ଏଇଥର?
ନାଇନ୍ଥର 19 + 5।
ଏତିକି ଯାଇଥିଲେ।
24 ଷ୍ଟୁଡେଣ୍ଟସ୍ ମାତ୍ର ଯାଇଥିଲେ। ତାପରେ ରେଷ୍ଟ ସବୁ ଏଇଟ୍ଥ। ଆକ୍ଚୁଆଲି ଆମେ 100 ଟୁ ବେଶୀ ଷ୍ଟୁଡେଣ୍ଟସ୍ ହେଇଥିଲେ।
ଆକ୍ଚୁଆଲି ଏଇଟ୍ଥ ନ ନେଇକି ନାଇନ୍ଥ ପୁରା ନେଇଥିଲେ ଭଲ ହେଇଥାନ୍ତା। ଖାଲି ନାଇନ୍ଥ ଯାଇଥାନ୍ତେ, ଆଉ ଏଇଟ୍ଥର କମ୍ ଛୁଆଙ୍କୁ।
ତାପରେ ହଁ, ମୁଁ ଗୋଟେ କହିବା ଭୁଲିଯାଇଛି, ଆମେ ଗୋଟେ କ୍ୱିଜ୍ର ବି ପାର୍ଟିସିପେଟ୍ କରିଥିଲୁ, ଯେଉଁଠିକି ଫାର୍ଷ୍ଟ ସେ ଆମକୁ ପଚାରିଲେ, ତମେ ଯଦି କିଛି ପୋଏମ୍ କି ସ୍ଲୋଗାନ କହିବା ଚାହୁଁଛ କୁହ। ତ ଆମେ ଫାର୍ଷ୍ଟ ଆମେ କିଛି ବି କହିଲୁନି। ତାପରେ ସେ କ୍ୱେଶ୍ଚନ୍ସ ପଚାରିଲେ, MCQs ପଚାରିଲେ ସବୁ ହର୍ଟିକଲଚର ବେସ୍ଡ। ତ ସେ କହିଲେ କି ଯିଏ ଆନ୍ସର୍ ଜାଣିଛି ସେ ମାଇକ୍ ନେଇକି କୁହ। ତ ବହୁତ ମାନେ ବହୁତ କେଅସ୍ ହେଇଥିଲା ଏଠି, କାହିଁକିନା ତିନିଟା ସ୍କୁଲ୍ସ ବସିଥିଲେ ଆଉ ମାନେ ଯାହା ପାଖରେ, ମାନେ ଯିଏ ମାଇକ୍ ଦେଉଥିଲେ ତାଙ୍କ ପାଖରେ ଯିଏ ଷ୍ଟୁଡେଣ୍ଟସ୍ ବସି ସେ ଛଡ଼େଇ ଛଡ଼େଇ କହୁଥିଲେ। ତ ଆମେ ଯେହେତୁ ଆମେ ପୁରା ଫାଷ୍ଟରେ ବସିଥିଲୁ।
ତମ chance ମିଳିବନି।
ମୁଁ ତିନି ଥର କହିଛି।
କହିଛୁ?
3-4 ଟାଇମ୍ସ କହିଛି ମୁଁ ଆନ୍ସର୍। ତ ଯେତେ ଥର ମୋତେ ମିଳିଛି ଚାନ୍ସ ମୁଁ କହିଛି, କିନ୍ତୁ ଯେତେ ଥର ମାନେ ନା, ସେଟା କିଏ କରିନାହାନ୍ତି, କାହିଁକିନା ସେଟା ଷ୍ଟାର୍ଟିଂ ଥିଲା ନା।
ସେଗୁଡ଼ା କେହି ଭିଡ଼ିଓ କରିନଥିବେ ବୋଧେ?
ତ ସେଇଟା ତାଙ୍କ ଲୋକ କରିଛନ୍ତି, ମାନେ ଯିଏ ଅର୍ଗାନାଇଜ୍ କରିଥିଲେ ସେ ପ୍ରୋଗ୍ରାମଟା, ସେମାନେ କରିଛନ୍ତି, କାହିଁକିନା ତାଙ୍କ ସାମ୍ପଲ୍ ସବୁ ଦରକାର ନା। ଆମ ଟିଚର୍ ମାନେ ବି କିଛି କରିନାହାନ୍ତି। ତାପରେ ଲାଷ୍ଟକୁ ଯେତେବେଳେ ପୁରା MCQ ମାନେ ସବୁ କ୍ୱିଜ୍ ସରିଗଲା, ତାପରେ ସେ ପୁଣି ପଚାରିଲେ, ତମେ ରେସାଇଟ୍ କରିବା ଚାହୁଁଛ? ତ ଆମ ସ୍କୁଲ ଛୁଆ ବି, ମାନେ ଏଇଟ୍ କ୍ଲାସ୍ରୁ ଦୁଇଟା ଝିଅ ଗୋଟେ ପୋଏମ୍ ଗାଇଲେ। ଆମେ ଭାବୁଥିଲୁ, ଆମେ ଯେଉଁ ସେଣ୍ଟ ଜୋସେଫ ଗାଇଥିଲୁ ସିଲଭର ଜୁବଲିର, ସେଇଠି ଗୋଟେ ଏନଭିରନମେଣ୍ଟ ବେସ୍ଡ ଗୋଟେ ଗୀତ ଗାଇଥିଲୁ, "फूलों ने जाके फूलों से ସମଥିଙ୍ଗ।
ତ ଆମେ ଆମ କ୍ୱାୟର ଗ୍ରୁପ୍ ଯିଏ ଥିଲେ ତାଙ୍କୁ କହିନୁ ଗାଇତେ, ମାନେ ଆମେ କହିନୁ କି ମୁଁ ଆଉ ମୋ ସାଙ୍ଗ ସୃଷ୍ଟି ଜଣେ, ଆମେ ଭାବିନୁ ଆମେ ଗାଇମୁ, କିନ୍ତୁ ଆମକୁ ଲିରିକ୍ସ ଆସିନଥିଲା। ଆମକୁ ଓନ୍ଲି ଫାର୍ଷ୍ଟ ପାରା ଆସୁଛି, କିନ୍ତୁ ସେ ଫାର୍ଷ୍ଟ ପାରା ମିନିଂଫୁଲ୍ ନଥିଲା। ତ ଆମେ ଗୋଟେ ଝିଅ କହିନୁ ଆମକୁ ଲେଖିକି ଦେଇଥିଲେ ଲିରିକ୍ସ, କିନ୍ତୁ ସିଏ ସେଇଟା ଇଂଲିଶରେ ଲେଖିଦେଲା, ଯେଉଁଟାକି ଆମେ ବୁଝିପାରିଲୁନି। ଆଉ ବାସ୍ ସେଇଠି ଖତମ ହେଲା, ଆମେ ପଳେଇଲୁ। ତାପରେ ନେକ୍ସଟ ବ୍ୟାଚ୍ ପଳେଇଲେ।
ଓହୋ, ଯାହା ହଉ, ତାହେଲେ ତମର ରାଷ୍ଟ୍ରପତି ଭବନ ବୁଲାଟା ତାହେଲେ ଏଇଭଳି ଭାବରେ ଗଲା। ତାହେଲେ ପୁରା ଟାୟାର୍ଡ଼ ହେଇଯାଇଛ ଆଜି ଆଉ।
ବହୁତ ଏତେ ଚଲେଇଛନ୍ତି, ମାନେ ଏତେ, ମାନେ ତାଙ୍କ
ବୁଲି ବୁଲି ଆଉ। କିନ୍ତୁ ଏଇଟା ତୁମର ମାନେ ଲାଷ୍ଟ ଟ୍ରିପ୍ କହିତେ ଗଲେ ମାନେ ବୁଲିବାଟା ଆଉ ସେଇଥିପାଇଁ ନାଇନ୍ଥରେ ତ କାହାକୁ ଆକ୍ଚୁଆଲି ନେଉନଥିଲେ, କିନ୍ତୁ ଯାହା ହଉ ଏଥର ରିକ୍ୱେଷ୍ଟ କରିବା ଦ୍ୱାରା ତୁମ କ୍ଲାସ୍ ଟିଚର୍ସ ମାନେ ଶୀତଳ ଟିଚର୍, ଆଉ ଶୀତଳ ଟିଚର୍ ମାନେ ଆଉ ସେ ରିକ୍ୱେଷ୍ଟ କରିବା ଯୋଗୁଁ ତାକୁ ନେଇକି ଗଲେ।
ସତ କଥା। ନେଲେ।
ହଉ, ତାହେଲେ ଏଇଭଳି ଭାବରେ ତୁମର ଇଏଟି କଟିଲା।
ଆକ୍ଚୁଆଲି ଏଇଟା ଲାଷ୍ଟ ଟ୍ରିପ୍ ଯେହେତୁ ଆମର ବହୁତ ମାନେ ବହୁତ ଭଲ ଲାଗିଲା, କାହିଁକିନା ଅଲରେଡ଼ି ନାଇନ୍ଥ ପୂର୍ବ ଟୁର୍ ଯେଉଁ ଆମେ ଅହମଦାବାଦ, ସରି, ନର୍ଥକୁ ଯାଇଥିଲୁ, ସେଟା ତ ଅଲଗା ଥିଲା।
ମାନେ
ସେଟା ତ ଆମେ ଆମ, କିନ୍ତୁ ଏଠିକି ବେଶୀ ଜଣ ଆସିନଥିଲେ। ମୋ ବେଷ୍ଟ ଫ୍ରେଣ୍ଡ ବି ଆସିନଥିଲା, କିନ୍ତୁ ମୋର ଆଉ ଗୋଟେ ବେଷ୍ଟ ଫ୍ରେଣ୍ଡ ଆସିଥିଲା। ଆମେ ସବୁ ବହୁତ ଏନ୍ଜୟ କଲୁ। ଆଉ ମାନେ ଆଉ ଟେନ୍ଥରେ ତ ଆମର କିଛି ଥିବନି, ଆନୁଆଲ୍ ଡେ ତ ନଥିବ, ଖାଲି ସ୍ପୋର୍ଟସ୍ ଡେ ରହିବ। ତାପରେ ଟେନ୍ଥରେ ଏଭଳିଆ ଆମକୁ କିଛି ଟୁର୍ସକୁ ତ ନେଇକି ଯିବେନି, ତ ବହୁତ
ଏ ଲାଗିଲା। ଯାହା ହଉ, ଏଇଟା ମାନେ ଭଲ ଲାଗିଲା। ଆଉ ତାପରେ ତୁମର ତ ଆଉ ହେବନି, ନେକ୍ସଟ ଇୟର୍ ତ ଆଉ ନାହିଁ ଆଉ।
ନା।
ଆଉ କିଛି ନାହିଁ, ସ୍କୁଲ ତରଫରୁ ଟ୍ରିପ୍ ଶେଷ ଆଉ। ହଁ, ତାହେଲେ ଏଇଭଳିଆ ହିସାବରେ କଟିଲା ଦିନଟି। ଆଉ ଏଇଭଳି ଭାବରେ ତା ରାଷ୍ଟ୍ରପତି ଭବନ ଟ୍ରିପ୍ଟି ଥିଲା। ଆଉ ସେଦିନ ନାଇନ୍ଥ କ୍ଲାସ୍ ସହିତ ଏଇଟ୍ଥ କ୍ଲାସ୍ ପିଲାମାନେ ବି ଯାଇଥିଲେ। ନାଇନ୍ଥ କ୍ଲାସ୍ରେ କମ୍ ପିଲାମାନେ ଯାଇଥିଲେ ଆଉ ଏଇଟ୍ଥ କ୍ଲାସ୍ରେ ଆଉ ପୁରା ଷ୍ଟ୍ରେନ୍ଥ ସମସ୍ତେ ଯାଇଥିଲେ। ଆଉ ସମସ୍ତେ ଭଲସେ ଏନ୍ଜୟ କଲେ। ଆଉ ଲଞ୍ଚ ସେମାନେ ନେଇକି ଯାଇଥିଲେ ଆଉ ସେମାନେ ସେଠି ବି ଖାଇଲେ। ତାପରେ ସେମାନଙ୍କୁ ପେନ୍ ଆଉ ପେପର୍ ଦିଆଯାଇଥିଲା। ଆଉ କିଛି ପିଲାମାନେ ବି ଘରୁ ନେଇକି ଯାଇଥିଲେ ଆଉ ସେମାନେ ସେଠି ଲେଖିଲେ ଯେ ସେମାନେ କ'ଣ ସବୁ ସେଠି ଦେଖିଲେ। ଆଉ ଏଇଭଳି ଭାବରେ ତାଙ୍କର ଦିନଟି ଯାଇଥିଲା। ସକାଳେ ସେମାନେ ଯାଇଥିଲେ, ଆସିକି ଇଭିନିଂ 6ଟାରେ ସେମାନେ ଘରେ ପହଞ୍ଚିଲେ।